ବିଜେପି ସରକାର ଆସୁ ଆସୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ କି ପ୍ରକ୍ରିୟା ଆରମ୍ଭରୁ ହିଁ ବିବାଦ ଦେଖିବାକୁ ମିଳିଛି, କାରଣ ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇକି ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହଉ ମୁଣ୍ଡରେ ଚାଳ ବାଜିଲାଣି ଆମେ କହିବା ଏଇଥିପାଇଁ କି ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇକି ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ କହୁଛନ୍ତି କି ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବୁ ନାହିଁ। ଯେଉଁଠି ଭଦ୍ରକ ରହିଛି, ଯେଉଁଠି ବାଲେଶ୍ୱର ରହିଛି, ସେଇଠି ଏ ପରିଷଦରେ, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଯେଉଁଠି ଡେଭଲପଡ ଜିଲ୍ଲାଗୁଡ଼ିକ ରହିଛନ୍ତି ବା ବିକଶିତ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଇଠି ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ସାମିଲ ନ କରାଯାଉ। କ୍ରିୟାନୁଷ୍ଠାନ କମିଟି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇଛନ୍ତି। ଯେତେବେଳେ ଗଠନ ହଉ ହଉ, ବିକାଶ ପରିଷଦର ପ୍ରକ୍ରିୟା ଆରମ୍ଭ ହଉ ହଉ ବିବାଦ ଦେଖାଦେଲାଣି ଏବଂ ଭବିଷ୍ୟତ କ'ଣ ହେବ এই ବିକାଶ ପରିଷଦର, ତାକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବିକାଶ ପରିଷଦରେ ବିକାଶ ଯେତିକି ହେଇଥିଲା ତାଠୁ ଅଧିକ ବିବାଦ ହେଇଥିବା ଦେଖିବାକୁ ମିଳିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅମଳରେ ସେ ସମୟରେ ସରକାର ଆରମ୍ଭ କରିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କିନ୍ତୁ ଯେତିକି ଉନ୍ନତି ହେଲାନି, ଯେତିକି ବିକାଶ ହେଲାନି। ବିକାଶର ମୁଖ୍ୟାଳୟ କୋଉଠି ରହିବ? ବିକାଶର କାର୍ଯ୍ୟାଳୟକୁ ନେଇକି, ମୁଖ୍ୟାଳୟକୁ ନେଇକି ଅନେକ ସମୟରେ ଜିଲ୍ଲା ଜିଲ୍ଲା ଭିତରେ ବାଦ ବିବାଦ ଦେଖିବାକୁ ମିଳିଲା, ଯେଉଁଥିପାଇଁ ସେତେଟା ଉନ୍ନତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଥିବା ନେଇ ଦେଖିବାକୁ ମିଳିନଥିଲା। ଏବଂ ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ଯେଉଁଠି ସରକାର ନୂଆ କରି ଆସୁ ଆସୁ ଚିନ୍ତା କଲେ କି ବିକାଶ ପରିଷଦ ଗଠନ କରିବେ ଉତ୍ତର ଓଡ଼ିଶା ପାଇଁ, ସେଇଠି କିନ୍ତୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆକୁ ନେଇକି ଆପତ୍ତି ଉଠାଇଛନ୍ତି ଏବଂ କହୁଛନ୍ତି କି ଆମେ ଏଇ ବିକାଶ ପରିଷଦରେ ରହିବୁ ନାହିଁ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହଉ ସରକାର ଚିନ୍ତା କରୁ କରୁ ହିଁ ବିବାଦ ଦେଖାଦେଲାଣି। ଏ ସମୟରେ ଉତ୍ତର ଓଡ଼ିଶାକୁ ନେଇକି ଯେଉଁଠି ବିକାଶ ପରିଷଦକୁ ନେଇକି ବିବାଦ ଦେଖାଦେଇଛି, ସେ ସମୟରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କାୟାକଳ୍ପ ରୂପ କ'ଣ ହେବ, ତାକୁ ନେଇ ବିବାଦ ମୁଣ୍ଡ ଟେକିବ କି, କିଛି ଜିଲ୍ଲା ଆପତ୍ତି ଜଣାଇବେ କି, ପ୍ରକ୍ରିୟା ଆରମ୍ଭ ହେଲେ ତାହା ଜଣାପଡ଼ିବ। କିନ୍ତୁ ଯେଉଁଠି ଉତ୍ତର ଓଡ଼ିଶା ବିକାଶ ପରିଷଦର ଠିକ୍ କାମ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଏଇଠି ଜିଲ୍ଲାଗୁଡ଼ିକ ଭାଗ ଭାଗ ହେଉଥିବା, ମତଭେଦ ଥିବା ନେଇ ଦେଖିବାକୁ ମିଳୁଛି। ତେବେ ଉତ୍ତର ଓଡ଼ିଶା ବିକାଶ ପରିଷଦର କାମ ଆରମ୍ଭ ହୋଇଛି, କାରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆସୁ ଆସୁ ନବଜ୍ୟୋତି ପଟ୍ଟନାୟକ ଚିଠି ଲେଖିଥିଲେ ଏହାକୁ ନେଇକି ଏବଂ ତାପରେ ପ୍ରକ୍ରିୟା ଆରମ୍ଭ ହେଲା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ନେଇକି ସରକାର ସ୍ୱପ୍ନ ଦେଖିଲେ ଏବଂ ବିକାଶ ପରିଷଦ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲେ, ଟାସ୍କ ଫୋର୍ସ ମଧ୍ୟ ଗଠନ କରାଗଲା। କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହେଉନି ବିବାଦ, କାରଣ ଯେଉଁ ଜିଲ୍ଲାଗୁଡ଼ିକ ଆ ଭିତରେ ରଖାଯାଇଛି ଉତ୍ତର ଓଡ଼ିଶା ବିକାଶ ପରିଷଦରେ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, କେଉଁଝର କଥା, ୟା ଭିତରୁ କେଉଁଝର ଏବଂ ମୟୂରଭଞ୍ଜର କହିବା କଥା କି ଆମକୁ ଏ ବିକାଶ ପରିଷଦରେ ରଖନ୍ତୁ ନାହିଁ। ଚାରିଟି ଜିଲ୍ଲାକୁ ଏକାଠି ରଖିଲେ ଆପଣ ବିକାଶ କରୁନାହାନ୍ତି, ବରଂ ଆପଣ ବିଭାଜନ ସୃଷ୍ଟି କରୁଛନ୍ତି। ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବେ, ତାପରେ ଆସିବେ ଆଲୋଚନା କରିବା। କଂଗ୍ରେସର ମୁଖପାତ୍ର ଆମ ସହିତ ପ୍ରଶାନ୍ତ ଶତପଥୀ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀ ତୁମନାଥ ପଣ୍ଡା ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଯୋଡ଼ିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ସରକାର ଆସୁ ଆସୁ ଉତ୍ତର ଓଡ଼ିଶା ବିକାଶ ପରିଷଦ କଥା ଚିନ୍ତା କଲେ, ଉତ୍ତର ଓଡ଼ିଶାର ବିକାଶ କେମିତି ହେବ ତାକୁ ନେଇକି ଚିନ୍ତା କଲେ ଆଉ ପରିଷଦ ଗଠନ କରିବା ପାଇଁ ଚିନ୍ତା କଲେ। କିନ୍ତୁ ଦେଖୁଛୁ କି ପ୍ରକ୍ରିୟା ଆରମ୍ଭ ହଉ ହଉ ବିବାଦ ଆରମ୍ଭ ହେଲାଣି। ଜିଲ୍ଲାଗୁଡ଼ିକ କହୁଛନ୍ତି କି, କିଛି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି କହୁଛନ୍ତି କି ଆମ ଜିଲ୍ଲାର ବିକାଶ ହେଇନି, କିଛି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି କହୁଛନ୍ତି କି ଭଦ୍ରକ ହେଉଛି ଆମର ଉତ୍ତର ଓଡ଼ିଶାର ଆତ୍ମା, ଭଦ୍ରକର ବିକାଶ କରାଯାଉ। ମୟୂରଭଞ୍ଜ, କେନ୍ଦୁଝର କହୁଛନ୍ତି ଆମେ ବିକାଶ ପରିଷଦରେ ସାମିଲ ହେବୁନି। ତ ଇଏ ବାସ୍ତବରେ ସରକାର ବିକାଶ କରିବାକୁ ଚାହୁଁଛନ୍ତି ନା ଏ ବିକାଶ ପରିଷଦ ଦ୍ୱାରା କୋଉଠି ନା କୋଉଠି ଜିଲ୍ଲାଗୁଡ଼ିକ ଭାଗ ହେଉଥିବା ଆପଣ ଦେଖନ୍ତି?
ନାଇଁ, ସରକାର ବିକାଶ ପରିଷଦ କଥା କରିବା ଚାହିଁବା ପୂର୍ବରୁ ବିଭିନ୍ନ ଅର୍ଗାନାଇଜେସନ୍ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ଆଗରୁ ଆ ଉପରେ ପ୍ରସ୍ତାବ ଦେଇଛନ୍ତି। କେବଳ ପେଣ୍ଡିଂ ଥିବା କାମଟିକୁ ସରକାର କରିବେ ଏଇଥିପାଇଁ ବୋଲି ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆଣିଛନ୍ତି। ଏ ପ୍ରସ୍ତାବ ଉପରେ ଗୋଟେ ଏକ୍ସପର୍ଟ ଟିମ୍ କରିଛନ୍ତି, ତା ଉପରେ ଚାଲିଛି, ତର୍ଜମା ଚାଲିଛି। ତେଣୁ ତା ପୂର୍ବରୁ ଏଭଳି ବାଦ ବିବାଦ କିଛି କଥା ଉଠିବ, କିନ୍ତୁ ସାମୂହିକ ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି ସେ କାର୍ଯ୍ୟ ତ ପ୍ରତିବଦ୍ଧତା ଥିବା ସରକାର କରିବ। ଇଏ ଯେହେତୁ ଲୋକାଭିମୁଖୀ ସରକାର, ଲୋକ କଲ୍ୟାଣର ସରକାର, ତେଣୁ ଯେଉଁ ଯେଉଁ ଯୋଜନା ଗୁଡ଼ାକ ଆଗରୁ ପେଣ୍ଡିଂ ଥିଲା ତା ଉପରେ ଭଲ ଭାବେ ତର୍ଜମା କରିବ ଏବଂ ତା ଉପରେ ଏକ୍ସପର୍ଟ ଟିମ୍ ଦ୍ୱାରା ସଜେସନ୍, ଅବଜେକ୍ସନ୍ ସବୁଗୁଡ଼ାକ କଲ୍ ଫର୍ କରିକି ଦେଖିବ ଯେ ବାସ୍ତବିକ ଆବଶ୍ୟକତା କେତେ ଦୂର ଅଛି। ଆ ପୂର୍ବରୁ ଗୋଟିଏ କଥା ମୁଁ କେବଳ କହିବି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେତେବେଳେ ଗଠନ ହେଇଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଯେ ପର୍ଯ୍ୟନ୍ତ କୌଣସି ନା କୌଣସି ଜନପ୍ରତିନିଧି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, ସେଇଠି ବିକାଶ ହେଇଛି, କାମ ହେଇଛି। ଯେତେବେଳେ ବ୍ୟୁରୋକ୍ରାଟିକ୍ ୱେରେ ବ୍ୟୁରୋକ୍ରାଟଙ୍କୁ ବସେଇ ଦିଆଗଲା, ସେତେବେଳେ ଯେଉଁ ପରିସ୍ଥିତି ରହିଲା, ସେ କଥାକୁ ନେଇକରି କିଛି ଲୋକ ବର୍ତ୍ତମାନ ତର୍ଜମା କରୁଛନ୍ତି ଯେ ଆମର ବିକାଶ ହେବନି, ବରଂ ଭାଗ ଭାଗ ହେଇଯିବ। ୟାଦ୍ୱାରା ଓଡ଼ିଶାକୁ ଭାଗ ଭାଗ କରିବାର କୌଣସି ସମ୍ଭାବନା ନାହିଁ। ଜନକଲ୍ୟାଣୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକଙ୍କ ପାଖରେ ତ୍ୱରିତ ବେଗରେ ସଫଳ ହୁଏ, ଏ ଉଦ୍ଦେଶ୍ୟରେ ଏ ଯୋଜନା କରାଯାଇଛି। ଏବଂ ବହୁ ସମୟରେ ଲୋକଙ୍କର ବାଦ ବିବାଦକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଯିଏ ରହିଥାଏ ସେ ଦେଖେ ଏବଂ ବିଚାର କରେ। ବର୍ତ୍ତମାନ ଯେଉଁ ପ୍ରକାର ବାଦ ବିବାଦ ଆସିଛି, କିଛି ନିର୍ଦ୍ଦିଷ୍ଟ ସଂଗଠନ, କିଛି ନିର୍ଦ୍ଦିଷ୍ଟ ନେତୃତ୍ୱଙ୍କ କାରଣରୁ ଆସିଛି, କିନ୍ତୁ ସାମୂହିକ ଲୋକ ୟାର ସପକ୍ଷରେ ଅଛନ୍ତି, ଏକଥା ଆମେ ଦୃଢ଼ତାର ସହିତ କହିପାରିବୁ।
ଓକେ, ଲକ୍ଷ୍ମଣ ବାବୁ ନିଜର ମତାମତ ରଖିଲେ। ତୁମନାଥ ବାବୁ, ଆପଣଙ୍କ ପାଖକୁ ଆସିବି। କଥା ବୁଲିବାଲି ପୁଣି ଥରେ ବିଜୁ ଜନତା ଦଳ ସରକାର ପାଖକୁ ଆସିବା ଥୟ, କାରଣ 24 ବର୍ଷ ଆପଣ ଶାସନ କରିଛନ୍ତି। ଲକ୍ଷ୍ମଣ ବାବୁ କହିଲେ କି ପୂର୍ବରୁ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇଥିଲା, ଯେପର୍ଯ୍ୟନ୍ତ ଜନପ୍ରତିନିଧି ଥିଲେ ବିକାଶ ହେଉଥିଲା, କିନ୍ତୁ ଯେତେବେଳେ ଆପଣ ବାବୁମାନଙ୍କୁ ଦେଇଦେଲେ ବିକାଶ ଆଉ ହେଲାନି, ବିକାଶ ପରିବର୍ତ୍ତେ ବିଭାଜନ ହେଲା।
ଦେଖନ୍ତୁ, ଏ ସରକାରଙ୍କର ଦୃଷ୍ଟିଭଙ୍ଗୀ, ପରସେପସନ୍ ଯେଉଁଟା କୁହାଯାଏ, ଏ ସରକାରଙ୍କର ଦୃଷ୍ଟିଭଙ୍ଗୀ ଯାହା ବି କାମ କରିବାକୁ ଅଛି ବା ଯାହା ବି କାମ କରିବା ପାଇଁ ସେମାନେ ଚିନ୍ତା କରିବେ, ପ୍ରଥମେ 24 ବର୍ଷର ଉପାଖ୍ୟାନଟା ସେମାନେ ଲୋକଙ୍କ ପାଖରେ ଥୋଇବେ। 24 ବର୍ଷ, 24 ବର୍ଷ ଆଉ କେତେ ଦିନ? 3 ମାସ ତ ଅତିକ୍ରାନ୍ତ ହେଇସାରିଲାଣି। 24 ବର୍ଷ ଭିତରୁ 9 ବର୍ଷ ଆପଣ ମିଶିକି ସହିତ ଥିଲେ ସରକାରରେ। ତେଣୁ ଏ 24 ବର୍ଷ ଉପାଖ୍ୟାନ ଆଉ କେତେ ଦିନ ଲୋକଙ୍କୁ ଶୁଣିବାକୁ ଅଛି? ଆମେ ଶୁଣିବା କିଛି ଦିନ, କିଛି କହିବାର ନାହିଁ କିଛି। ତେଣୁ ଏବେ ଯେଉଁ ଇସ୍ୟୁ, ଯେଉଁ ମୁଦ୍ଦାଟା ଉଠିଛି ବିକାଶ ପରିଷଦର ଯେଉଁ ବିବାଦ ବୋଲିକି, ଇଏ ସରକାର ଯେତିକି ବିତର୍କ ବିବାଦ ଏସବୁ ଜିନିଷରେ ବହୁତ ଧ୍ୟାନ ଦିଅନ୍ତି। ଆପଣ ଦେଖନ୍ତୁ, ବିନା କାରଣରେ ସରକାର କହିଲେ ଗୋଟେ ହଁ ବିକାଶ ପରିଷଦ ହେବ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବ। କେମିତି କରିବାକୁ ଅଛି, ଲୋକେ ତ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେବେ। ଆପଣ ଯେମିତି କରିବା ଅଛି ତୁରନ୍ତ କରିଦିଅନ୍ତୁ, କାହିଁକିନା ବିକାଶଟା ଗ୍ରାସ ରୁଟ୍ ଲେଭେଲକୁ, ମାଇକ୍ରୋ ଲେଭେଲରେ ଯେମିତି ହେବ ସେଭଳିଆ ମଡ଼େଲ ଆପଣ ଧରନ୍ତୁ। ଆଉ ନହେଲେ ଅତୀତରେ ଆମେ ଦେଖିଛେ ଯେମିତି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କଲେ, କିଛି ଟଙ୍କାଟେ ହେଲେ ସୋସିଆଲ ଅନୁଦାନ ଦେଲେନି। ଏବେ ଡବଲ ଇଞ୍ଜିନ୍ ସରକାର, ଏବେ ଓଡ଼ିଶାବାସୀ ଅନେକ ଆଶା ରଖିଛନ୍ତି ଆପଣଙ୍କଠୁ। ଆପଣ କେନ୍ଦ୍ର ସରକାରଙ୍କଠୁ କେବିକେ ଯୋଜନା ଯେମିତି ବନ୍ଦ କରିଦେଲେ, ଯାହା ଅନୁଦାନ ଆସୁଥିଲା, ବହୁତ ଅନୁଦାନ ଆସୁଥିଲା କେବିକେ ଯୋଜନାରେ, ସେଇଟା ବନ୍ଦ କରିଦେଲେ। ତେଣୁ ଆପଣ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ଆଉ କାଳ ବିଳମ୍ବ ନ କରିକି ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ଏବଂ ୟା ଭିତରେ ଯାହା ବି ପ୍ରସ୍ତାବ ଆସିବ ତା ଭିତରୁ ନିଷ୍ପତ୍ତି ନିଅନ୍ତୁ। ଆଉ ଆଜି ଗୋଟେ ନିଷ୍ପତ୍ତି ନେବେ, କାଲିକି ପୁଣି you turn ମାରିବେ। ଯେମିତି ଦେଖିଲେ ଆମେ ଅତୀତରେ ଗୋଟେ ଦିନ ବିଧାନସଭାରେ ଆଜି ଗୋଟେ କହୁଛନ୍ତି ଯେ ନାଇଁ, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ହେବନି, ଯଥାର୍ଥତା ନାହିଁ, ତା ପରଦିନ କହିଲେ ସକ୍ରିୟ ବିଚାରାଧୀନ ଅଛି ସରକାରଙ୍କର। ଏମିତି ଅନେକ କଥା ଅଛି ଏ ଭିତରେ। ତେଣୁକରି ସେଗୁଡ଼ାକ ନାହିଁ।
କ୍ଲାରିଟି ଦେଲେ ନା କହିଲେ କି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସେ ଅନୁଯାୟୀ ହେଇପାରିବ ନାହିଁ, କିନ୍ତୁ ସରକାରଙ୍କ ବିଚାରାଧୀନ ରହିଛି।
ବିଧାନସଭାରେ କିନ୍ତୁ ବିଧାନସଭାରେ କହିଦେଲେ ତ ସୁପ୍ରିମକୋର୍ଟର ରାୟ ଅନୁସାରେ ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ କହିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଅଗଷ୍ଟ 8 ତାରିଖ ଦିନ କେନ୍ଦ୍ର ସରକାର ଗୋଟେ ପାର୍ଲାମେଣ୍ଟ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ଆମେ ଅପେକ୍ଷା କରୁଛୁ ବିଧିବଦ୍ଧ ପ୍ରସ୍ତାବ ଆସିବା ପାଇଁ ବୋଲି। ଆଜି ଯୋଉଟାକି ଆମର ପ୍ରେସ୍ କନଫରେନ୍ସରେ ଆମ ସାଂସଦ ସସ୍ମିତ ପାତ୍ରଙ୍କର ଗୋଟେ ଅଣତାରକା ପ୍ରଶ୍ନର ଉତ୍ତରରେ କହିଛନ୍ତି, ଆଜି ଆମେ ଯୋଉଟା ପ୍ରେସ୍ରେ ବି କହିଛୁ। ତେଣୁକରି ସରକାର ଟିକେ ଭିତରକୁ ଯିବା ଦରକାର, ଟିକେ ସିରିୟସ୍ ହେବା ଦରକାର। ଆଉ ଉପର ଠାଉରିଆ ଭାବେ ଆମେ ବକ୍ତବ୍ୟ ରଖିଦେବା, କାହାକୁ କିଏ କ'ଣ କହୁଛନ୍ତି ଜଣା
ଠିକ ଅଛି, ମୁଁ ପ୍ରଶ୍ନର ଉତ୍ତର ଲକ୍ଷ୍ମଣ ବାବୁଙ୍କ ଠାରୁ ନେବି କି ସରକାର ଏ ଯେ 3 ମାସ ହେଲାଣି ସିରିୟସ୍ ହେଇପାରୁନି କି ଶାସନକୁ ନେଇକି। ପ୍ରଶାନ୍ତ ବାବୁ, ଆପଣଙ୍କର ମତାମତ କ'ଣ ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇକି? 1998ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ପ୍ରକ୍ରିୟା ଆରମ୍ଭ କରିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା। ତାପରେ ଦେଖିଲୁ ଏ ସରକାର ଆସୁଛନ୍ତି, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରକ୍ରିୟା ଆରମ୍ଭରୁ ବିକାଶ ଯେତିକି ହେଉନି, ଉନ୍ନତି ଯେତିକି ହେଉନି, ତାଠୁ ଅଧିକ ବିଭାଜିତ ହେଉଥିବା ନେଇ ଦେଖିବାକୁ ମିଳୁଛି।
ପ୍ରଥମ କଥା ହେଉଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ 1998 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ। କିନ୍ତୁ 2000 ମସିହାରୁ ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ଭାରତୀୟ ଜନତା ପାର୍ଟି ତା ସାଙ୍ଗରେ ବି ରହିଥିଲେ 9 ବର୍ଷ ପର୍ଯ୍ୟନ୍ତ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ଯଦି ଆପଣ ଦେଖିବେ, ମୁଁ ଗୋଟେ ରିପୋର୍ଟ ମଝିରେ ଦେଖୁଥିଲି, ସେ ରିପୋର୍ଟ ମୋତେ ମାନେ ଚକିତ କରିଥିଲା ଯେ ଆରାଉଣ୍ଡ 300 କୋଟି ଟଙ୍କା ଯେଉଁ ଥିଲା କିଛି ବର୍ଷର, ସେଥିରୁ ମାତ୍ର 70 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ବାକି ପଇସା ଖର୍ଚ୍ଚ ହେଇପାରିନଥିଲା। ତ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ସରକାର ଆସିଲେ, ମୋହନ ମାଝୀଙ୍କ ସରକାର, ସେମାନେ କହିଲେ ଉତ୍ତର ଓଡ଼ିଶାରେ ଗୋଟିଏ ଡେଭଲପମେଣ୍ଟ କାଉନସିଲ୍ ଆମେ କରିବୁ। ରିଜିନ୍ କ'ଣ କରିବାକୁ ସେ କାହିଁ ଚାହୁଁଛନ୍ତି ଗୋଟେ ସରକାର? ପ୍ରଥମ କଥା ହେଉଛି ଯେ ଆପଣ ଯେତେବେଳେ ତୃଣମୂଳ ସ୍ତରରେ ଥିବା ଯେଉଁ ପର୍ଟିକୁଲାର ଏରିଆ ଗୁଡ଼ିକ, ସେ ଗୋଟେ ବ୍ଲକ ହେଇପାରେ, ଗୋଟେ ପଞ୍ଚାୟତ ହେଇପାରେ, ଯଦି ସେମାନଙ୍କର ପ୍ରପରଲି ଯେତିକି ଡେଭଲପମେଣ୍ଟ ହେବା କଥା, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଯେକୌଣସି ଜିନିଷ ଯଦି ହେଇପାରି ନାହିଁ, ତାହେଲେ ଆମେ ତାକୁ ବିକଶିତ କରିବା ପାଇଁ ଚାହୁଁଛେ। ଏତିକି ହେଲା ସର୍ବମୋଟ କଥା। ସେଥିପାଇଁ ଆମର ଗୋଟେ ରିଜନାଲ ଇମ୍ବାଲାନ୍ସ କମିଟି 2003 ମସିହାରେ ବସିଥିଲା। ସେ ତାଙ୍କର ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ, ଯେଉଁ ରିପୋର୍ଟକୁ ଦୀର୍ଘ ଦିନ ପରେ 2009 ମସିହାରେ ତତ୍କାଳୀନ ବିଜେଡି ବିଜେପି ସରକାର ମାନେ ଇଏ କଲେ, କିନ୍ତୁ ତାକୁ ସାର୍ବଜନୀନ କରାଗଲାନି, କିନ୍ତୁ ରିପୋର୍ଟ ଉପସ୍ଥାପନ କରାଗଲା।
2004ରେ ବସିଥିଲା।
2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଏଇ ରିଜନାଲ ଇମ୍ବାଲାନ୍ସ କମିଟିର ଯେଉଁ ରିପୋର୍ଟ, ସେ ରିପୋର୍ଟ ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି, କିଛି କାର୍ଯ୍ୟ କରିଛନ୍ତି କି? ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ଉତ୍ତର ଓଡ଼ିଶାକୁ ଯାଉଛେ, ଯେଉଁ ବିବାଦ କଥା କୁହାଯାଉଛି, ଆପଣ ଦେଖିବେ ଉତ୍ତର ଓଡ଼ିଶାର ଯେଉଁ ଚାରିଟି ଜିଲ୍ଲାକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣଙ୍କର ମୟୂରଭଞ୍ଜ ଆଉ ଆପଣଙ୍କର କେଉଁଝର, ଦୁଇଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଖାଦାନରେ ମଧ୍ୟ ଭରପୁର। ଏପଟେ ଆପଣ ଦେଖିବେ ବାଲେଶ୍ୱର ଏବଂ ଭଦ୍ରକ ଦୁଇଟି ଆପଣଙ୍କର, ଯଦିଓ ଏମାନେ ଆପଣଙ୍କର ଆଦିବାସୀ ବହୁଳ ଇଲାକା ନୁହନ୍ତି କି ଖଣି ଖାଦାନ ନାହିଁ, କିନ୍ତୁ ଇଣ୍ଡଷ୍ଟ୍ରି ସଂଖ୍ୟା ଯଦି ଆପଣ ଦେଖିବେ ବାଲେଶ୍ୱରରେ ତାଠୁ ଅଧିକା। ଆଜି ସମ୍ବାଦରେ, ଓଡ଼ିଆ ଖବରକାଗଜ ସମ୍ବାଦରେ ଗୋଟେ ରିପୋର୍ଟ ବାହାରିଛି ଯେ କିଭଳି ଭାବରେ କେଉଁଝରରେ ମାତ୍ର 3ଟି ଇଣ୍ଡଷ୍ଟ୍ରି ବନ୍ଦ ହେବା ଫଳରେ 1800ରୁ ଅଧିକ କର୍ମଚାରୀ ଛଟେଇ ହେଇକି ବସିଛନ୍ତି। 2 ଦିନ ତଳେ ବି ସେ ସମ୍ବାଦରେ ଗୋଟେ ରିପୋର୍ଟ ବାହାରିଥିଲା ଯେ କେଉଁଝର ଜିଲ୍ଲାର 70ରୁ 80% ଲୋକ ସମ୍ପୂର୍ଣ୍ଣ ଭାବରେ ଗରିବ ଏବଂ ତାଙ୍କ ପାଖରେ ଯେଉଁ ବେସିକ୍ ମିନିମମ୍ ରିକ୍ୱାରମେଣ୍ଟ ତାକୁ ବି ପହଞ୍ଚି ପାରୁନାହିଁ। ତ ଏଇ ଯେଉଁ କଥା ଆସୁଛି, ସେଥିପାଇଁ ଆଜିର ଦିନରେ ଯେଉଁ କେଉଁଝର ହଉ ବା ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ କ୍ରିୟାନୁଷ୍ଠାନ କମିଟି ହଉ ବା ନାଗରିକ ସମାଜ ଯେଉଁମାନେ କହୁଛନ୍ତି, ସେ କହିବା କଥା ଯେ ଦୁଇଟି ଜିଲ୍ଲାକୁ ସହିତ ଯଦି ଭଦ୍ରକ ବାଲେଶ୍ୱରକୁ ମିଶାଇବେ, ହୁଏତ ସେଇ ଦୁଇଟି ଜିଲ୍ଲାର ବିକାଶ ପ୍ରପରଲି ହେଇପାରିବ ନାହିଁ। ସେମାନେ ଏଇଟା ଆପ୍ରିହେଣ୍ଡ କରୁଛନ୍ତି, କିନ୍ତୁ ସରକାର ତାଙ୍କର କ୍ଲାରିଟି ଆଣନ୍ତୁ। ପ୍ରଥମ କଥା ହେଉଛି ଏମିତି ନାହିଁ ଯେ ଧରନ୍ତୁ ଜଗତସିଂହପୁର ଗୋଟେ ଆପଣଙ୍କର ଗୋଟେ କେନ୍ଦ୍ରାପଡ଼ା ଗୋଟେ ଆପଣଙ୍କର କୋଷ୍ଟାଲ ଏରିଆ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ରାଜନଗରର କିଛି ଅଞ୍ଚଳ ଅନୁନ୍ନତ ରହିଛି, ତାକୁ ବି ଆପଣ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। ଧରନ୍ତୁ ଖୋର୍ଦ୍ଧାର ବାଣପୁର ବ୍ଲକରେ ଦାମିଆ ବରବରା ଗୋଟିଏ ଆଦିବାସୀ ଅଞ୍ଚଳ ଏବଂ ସେଠି ଯେଉଁ କେତୋଟି ପଞ୍ଚାୟତ ଅଛି ସେମାନେ ବିକାଶ ଠାରୁ ବହୁତ ଦୂରରେ। ତ ରିଜନାଲ ଇମ୍ବାଲାନ୍ସକୁ ଯଦି ଆପଣ ପ୍ରଥମେ ଆଡ୍ରେସ୍ କରିବେ, ତାହେଲେ ଅଲ୍ ଓଡ଼ିଶା ବେସିସ୍ରେ ଯେଉଁ ଯେଉଁ ଜାଗାରେ ପଞ୍ଚାୟତ ହଉ, ଗାଁ ହଉ, ବ୍ଲକ ହଉ, ସେଇ ସ୍ତରରୁ ଯଦି ଆପଣ ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିବେ ତାହେଲେ ହବ।
ଆଉ ଠିକ ଅଛି, ମୁଁ ଆସୁଛି, ଏ ପ୍ରଶ୍ନର ଉତ୍ତର ନେବି ଲକ୍ଷ୍ମଣ ବାବୁଙ୍କ ଠାରୁ। ବାସ୍ତବରେ ବିକାଶ ପରିଷଦ ଗଠନ ଏଇଥିପାଇଁ କରାଯାଇଥିଲା କି ଯେଉଁ ଆଞ୍ଚଳିକ ଡିସ୍ପାରିଟିଜ୍ ଗୁଡ଼ିକ ରହିଛି, ବିଭେଦ ରହିଛି ବା ଯେଉଁ ଭେଦଭାବ ରହିଛି, ତାକୁ କେମିତି ବିକାଶ କରାଯାଇପାରିବ, ତାକୁ ନେଇକି ବିକାଶ ପରିଷଦ ଗଠନ କରାଯାଇଥିଲା। କିନ୍ତୁ ସରକାର ଯେତେବେଳେ ଏବେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କଥା ଚିନ୍ତା କରୁଛନ୍ତି, ସରକାରଙ୍କ ପାଖରେ ବାସ୍ତବରେ କିଛି ପ୍ଲାନିଂ ଅଛି ନା ନାହିଁ, ରିପୋର୍ଟ ଅଛି ନା ନାହିଁ କି କୋଉ କୋଉ ଜିଲ୍ଲାକୁ ଆମେ ଆଡ୍ କରିବୁ, କୋଉ କୋଉ ଜିଲ୍ଲାରେ କେତେ ବିକାଶର ଆବଶ୍ୟକତା ରହୁଛି, ବିକାଶର ମାପକାଠି କ'ଣ, ତାକୁ ନେଇକି ସରକାରଙ୍କ ପାଖରେ କିଛି ବାସ୍ତବରେ ପ୍ଲାନିଂ ଅଛି ନା ନାହିଁ, ଆଧାର ଅଛି ନା ନାହିଁ?
ବିନା ଆଧାରରେ ସରକାର କୌଣସି କାର୍ଯ୍ୟରେ ଆଗକୁ ବଢ଼ନ୍ତି ନାହିଁ। ଆଧାର ଅଛି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକରେ ବିକାଶ ପହଞ୍ଚିବାରେ ବାଧାପ୍ରାପ୍ତ ହେଉଛି, ବିକାଶ ପହଞ୍ଚିବାରେ ସେ ଅଞ୍ଚଳର ଲୋକଙ୍କର ଯେଉଁ ମାନେ ସଜେସନ୍ ଆସିବା ଏବଂ ତାଙ୍କ ଅନୁଯାୟୀ ତାକୁ କମ୍ପ୍ଲାଏ କରିବା, ଏ ବ୍ୟବସ୍ଥାରେ ଯେଉଁଠି ତ୍ୱରିତ ପଦକ୍ଷେପ ହେଇପାରୁନାହିଁ, ସେ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଏ ଯୋଜନାଟି କରାହେଇଛି। ଦ୍ୱିତୀୟ କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁ କଥାକୁ ଚିନ୍ତା କରିକି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକରେ ପଛୁଆ ବର୍ଗ ବହୁତ ମାତ୍ରାରେ ଅଛନ୍ତି, ଯେଉଁ ଅଞ୍ଚଳରେ ବାସ୍ତବିକ ବିକାଶ ପହଞ୍ଚି ପାରୁନି।
ଇଣ୍ଟରପ୍ଟ କରିବି, 3 ମାସର ସରକାର ସାର୍, ଆପଣ ଆଞ୍ଚଳିକ ବୈଷମ୍ୟକୁ ନେଇକି ରିପୋର୍ଟ କାହାଠୁ ନେଲେ, କିଏ ଆପଣଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି?
ଏକ୍ସପର୍ଟସକୁ ନେଇକରି ଆମେ କରୁଛୁ। 3 ମାସର ସରକାର, 2 ମାସର ସରକାର ସେମିତି କଥା ନାହିଁ।
ନାଇଁ, ମୁଁ କହିବା କଥା ସରକାରଙ୍କର ପ୍ଲାନିଂ କ'ଣ? ଆପଣ ମୟୂରଭଞ୍ଜ ବି ରଖୁଛନ୍ତି, କେନ୍ଦୁଝର ବି ରଖୁଛନ୍ତି, ଭଦ୍ରକ ବି ରଖୁଛନ୍ତି, ବାଲେଶ୍ୱର ବି ରଖୁଛନ୍ତି, ତ ଯିଏ ମୟୂରଭଞ୍ଜର ଲୋକ, କେନ୍ଦୁଝର ଲୋକ, ସେମାନେ ଆପତ୍ତି କରିବେ ନା ନାଇଁ କି ବେଶୀ ବିକାଶ ହେଇଯିବ, ବିକଶିତ ଜିଲ୍ଲା ଅଛନ୍ତି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ସେଇ ହିସାବରେ ଆମର କମ୍ ବିକାଶ ହେବ, କୋଉ ଜିଲ୍ଲାକୁ କେତେ ପ୍ରାୟୋରିଟି ଆପଣ ଦେବେ, କାହାର ବିକାଶ କେତେ କରିବେ, ତାକୁ ନେଇକି ସରକାରଙ୍କର ଯୋଜନା କ'ଣ?
ନାଇଁ, ଜିଲ୍ଲାୱାରୀ କୌଣସି ପ୍ରକାର ଆଲୋକେସନ କି ଜିଲ୍ଲାୱାରୀ କୌଣସି ପ୍ରକାର ମାନେ ସର୍ଭେ ହୁଏନି। କେଉଁ ଅଞ୍ଚଳରେ କେତିକି ମାତ୍ରାରେ ଅନୁନ୍ନତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ବିକାଶ ପହଞ୍ଚିବା ଦରକାର, ସେ ଅଞ୍ଚଳ ୱାରି ସର୍ଭେ ହେଇଛି। ଯେଉଁ କାରଣ ଭଦ୍ରକ, ବାଲେଶ୍ୱର ଏକଥା ସେଥିରେ ଅଛି। ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଯେ ଅନୁନ୍ନତ ଲୋକ, କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏସବୁ ନାହିଁ, ଏକଥା କହିହେବନି। ତେଣୁ ସରକାର ଯେତିକି ଦିନରେ ହେଉଛି ହୁଅନ୍ତୁ, ଯେଉଁ ଏକ୍ସପର୍ଟ ଟିମ୍ରେ ଯେଉଁମାନଙ୍କୁ ଆମେ ନେଇଛୁ, ସେମାନଙ୍କର ଦୀର୍ଘ ଦିନର ଲମ୍ବା ଅନୁଭବକୁ ନେଇକରି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଉଛି, ସେଥିରେ କୌଣସି ଅସୁବିଧା ରହିବ ନାହିଁ। କାଁ ଭାଁ ଏଇ ଯେଉଁ କଥା ବର୍ତ୍ତମାନ ଉଠୁଛି, ଏ କଥା ମଧ୍ୟ ଅବଦମିତ ହେଇଯିବ। କାହିଁକି ନା ସେଇମାନେ ବୁଝିପାରିନାହାନ୍ତି ଯେ ବିକାଶର ଅର୍ଥ କେବଳ ଜିଲ୍ଲାୱାରୀ କରାହେବ, ଏ କଥା ନୁହଁ। ବିକାଶ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇକି, ନିର୍ଦ୍ଦିଷ୍ଟ ତତ୍ତ୍ୱକୁ ନେଇକରି ହେବ ଏବଂ ବିକାଶର ଧାରା ସବୁ ଜାଗାରେ ପହଞ୍ଚିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେବେ। ସେଇଥିପାଇଁ ତ ଆଗରୁ ଯେଉଁମାନେ ସଜେସନ୍ ଦେଇଥିଲେ ସେମାନେ ବିଭିନ୍ନ ଦଳର, କେବଳ ଗୋଟିଏ ଦଳର ଲୋକ ଏଇଥିପାଇଁ ସଜେସନ୍ ଦେଇନାହାନ୍ତି। ବିଭିନ୍ନ ଦଳ, ବିଭିନ୍ନ ସଂଗଠନ, ବିଭିନ୍ନ ମାନେ ବୁଦ୍ଧିଜୀବୀ ଲୋକ ଏଇଥିପାଇଁ ସଜେସନ୍ ଦେଇଛନ୍ତି, ତାକୁ ଆଧାର କରି ସରକାର ଚିନ୍ତା କରିଛନ୍ତି।
ଓକେ, ତୁମନାଥ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି। ତୁମନାଥ ବାବୁ, ବିଜୁ ଜନତା ଦଳ ଯେତେବେଳେ 2004ରେ ଆଞ୍ଚଳିକ ବୈଷମ୍ୟକୁ ନେଇକି ଏକ କମିଟି ଗଠନ କଲା, 4 ବର୍ଷ ପରେ ରିପୋର୍ଟ ବି ଦିଆଗଲା, କିନ୍ତୁ ସେ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ। ରିପୋର୍ଟରେ କ'ଣ ଅଛି କ'ଣ ନାହିଁ, ଯେଉଁ ସମୟରେ ସଞ୍ଜୟ ଦାସ ବର୍ମା କମିଟିର ଅଧ୍ୟକ୍ଷ ଥିଲେ, ସେ ସମୟରେ ସଞ୍ଜୟ ଦାସ ବର୍ମା ଗଣମାଧ୍ୟମରେ କହିଲେ କି ନବକୃଷ୍ଣ ପ୍ରତିଷ୍ଠାନକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିଲା ନ ଆସିଲା, କ'ଣ ରହିଲା କମିଟିରେ, ରିପୋର୍ଟରେ କ'ଣ ରହିଲା, ସିଏ ମଧ୍ୟ ସ୍ପଷ୍ଟ ହୋଇପାରିଲା ନାହିଁ। ତ ଏ ଆଧାରରେ ଦେଖିବାକୁ ଗଲେ କେବଳ ବିକାଶ ପରିଷଦ ଗଠନ କରିଦେଲେ ହେବ ନା ବିକାଶ କେମିତି କରାଯାଇପାରିବ ବାସ୍ତବରେ ତୃଣମୂଳ ସ୍ତରରେ ଜିଲ୍ଲାଗୁଡ଼ିକର, ତାକୁ ନେଇକି ଆପଣଙ୍କର ସରକାରଙ୍କର ଆନ୍ତରିକତା ଥିଲା ନା ନାହିଁ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନାଇଁ, ଆମର ବିକାଶକୁ ନେଇ କେତିକି ଆନ୍ତରିକତା ଥିଲା ସେ ବିଷୟରେ ତ ନୀତି 3 ମାସ ହେଲା ଆମେ ପ୍ରଶ୍ନବାଚୀ ଶାସକ ଦଳ କରୁଛନ୍ତି, ଆମେ ଦେଖୁଛୁ। ଆମର କହିବାର କଥା ହେଲା, ଆପଣ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଟାଇମ୍ ଟୁ ଆକ୍ଟ, କାମ କରିବାର ସମୟ ଆସିଛି। ଆପଣ ଗୋଟେ ଦେଖିଥିବେ, 5 ବର୍ଷ ତଳେ କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ଗୋଟେ ଆକାଂକ୍ଷୀ ଜିଲ୍ଲା ନାମରେ ଗୋଟେ ଯୋଜନା କଲେ। ସେ ଯୋଜନାଟାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆପଣ ଦେଖିଲେ ଯେଉଁ ଯେଉଁ ପଛୁଆ ଅଞ୍ଚଳ ଡେଭଲପମେଣ୍ଟ କରିବା ପାଇଁ, ଏବେ ଏପରିକି କେନ୍ଦ୍ରମନ୍ତ୍ରୀମାନେ ଆସି ରାତ୍ରି ଯାପନ କଲେ ସେ ଅଞ୍ଚଳରେ ଏବଂ ତାର ପ୍ରତ୍ୟେକ ପାରାମିଟରରେ ସବୁଠୁ ଆଚମ୍ବିତ କଲା ଆମକୁ ଯେ ଆମର ଓଡ଼ିଶାର ଗଜପତି ଜିଲ୍ଲା ଭଳିଆ ଜିଲ୍ଲା, ସେ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟରେ ସାରା ଦେଶରେ 1 ନମ୍ବର ସ୍ଥାନ ଅଧିକାର କଲା। କ'ଣ ତାକୁ ମିଳିଲା? କେନ୍ଦ୍ର ସରକାର କ'ଣ ଦେଲେ ନା 4 କୋଟି ଟଙ୍କା ପ୍ରାଇଜ୍ ଦେଲେ। ଏଇଭଳିଆ ଆପଣ ଯଦି ଦେଖିବେ, ନବରଙ୍ଗପୁର ଅବିଭକ୍ତ କେବିକେ, ରାଜ୍ୟ ସରକାର ଟଙ୍କାଟେ କେନ୍ଦ୍ର ସରକାରଙ୍କ ଅନୁଦାନ ନାହିଁ, ଜିଲ୍ଲା ଜିଲ୍ଲା ଭିତରେ କମ୍ପିଟିସନ୍ କରାଇଲେ। ଏବେ ଯେଉଁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ବକ୍ତବ୍ୟ ମାନେ ବିବାଦ ଉଠିଛି ଏଇ ଯେଉଁ ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରୁ, ଆପଣ ଦେଖିବେ ୟାକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ କରିବେ ଆଜ୍ଞା, ଇଏ ସମ୍ଭବ କେବେ ହେଲେ ହେବନି। ଯଦି ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବାର ଅଛି, ତୁରନ୍ତ ଆଜି ଏଇଠି ମୁଁ ବିଜେପିର ମୁଖପାତ୍ରଙ୍କୁ ଅନୁରୋଧ କରିବି ଯେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ଯେତେ ଶୀଘ୍ର ହେବ ତୁରନ୍ତ ଘୋଷଣା କରିଦିଅନ୍ତୁ। ନଚେତ୍ ସେ ରେଭେନ୍ସା ବିବାଦ ଭଳିଆ ଇଏ ଚାଲିବ, ବଢ଼ି ବଢ଼ି ଚାଲିବ ଇଏ। କାହିଁକି ନା ସରକାର ତ ନିଷ୍ପତ୍ତି ନେବାର ଆମେ ଦେଖୁଛେ ପ୍ରତ୍ୟେକ ଜିନିଷରେ ଉପରକୁ ଅନଉଛନ୍ତି, ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି। ଏଥିରେ କିଏ ନିଷ୍ପତ୍ତି ନେଉଛି ଆମେ ଜାଣିପାରୁନେ। କିନ୍ତୁ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ଯଦି ସାମଗ୍ରିକ ବିକାଶ ପାଇଁ ପ୍ରକୃତରେ ପ୍ରତିବଦ୍ଧତାର ସହିତ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ଆପଣ ଦେଖିଲେ ଆଜ୍ଞା, ପୋଲାଭରମ ମାଲକାନଗିରି ଜିଲ୍ଲା ବୁଡ଼ି ଯିବାକୁ ବସିଛି, ତା ବିଷୟରେ ବର୍ତ୍ତମାନ ତ ଚୁପ୍ ରହିଛନ୍ତି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ମୁଁ କହିଦୁ ଗୋଟେ କନକ୍ଲୁଡିଂ ଲାଇନ୍। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଆପଣ ଚିନ୍ତା କରୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବାଦ ଦେଇ କ'ଣ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବ କି? ଆପଣ ସେଠି ବନ୍ୟା ସ୍ଥିତି ଦେଖିବା ପାଇଁ ଯାଉଛନ୍ତି, ପୋଲାଭରମ ବାବଦରେ ଆପଣ ଆଗରୁ ଏତେ କଥା କହୁଥିଲେ, ଗୋଟେ ପଦୁଟେ ହେଲେ ସେଠି କହିବେନି?
ଠିକ ଅଛି, ଲକ୍ଷ୍ମଣ ବାବୁ କ'ଣ ଉତ୍ତର ଦେବେ?
ଗୋଟେ ବ୍ଲକ ପୁରା ତହସିଲ ବୁଡ଼ି ଯାଉଛି।
ଆପଣ 2036ର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କ'ଣ ଏଇଭଳି ପ୍ରକ୍ରିୟାରେ 2036 ସୁଦ୍ଧା ବିକଶିତ ଓଡ଼ିଶା ସମ୍ଭବ ହେବ କି ଏ ସ୍ୱପ୍ନ?
ବିକଶିତ ଓଡ଼ିଶାର ଆମେ ସ୍ୱପ୍ନ ଦେଖୁନୁ, ରୋଡ ମ୍ୟାପ୍ ତିଆରି କରୁଛୁ ଏବଂ କାର୍ଯ୍ୟକାରିତା କରୁଛୁ। ପ୍ରତିବଦ୍ଧତାର ସରକାର ଯେଉଁ ଯାହା କହିଥାଏ ତା ପରଦିନ ସକାଳୁ ହିଁ କରେ। ଶପଥ ନେବା ପରଦିନ ସକାଳୁ ଆମେ କ'ଣ କଲୁ, ତା ପରଦିନ ଆମେ କ'ଣ କଲୁ, ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ ତା ପୂର୍ବକୁ ମୁଁ ଟିକେ ଯିବାକୁ ଚାହେଁ। ବିଜୁ ଜନତା ଦଳ ଯେଉଁ କଥା ବର୍ତ୍ତମାନ କହୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେମାନେ କରିଥିଲେ କ'ଣ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କିଛି କାମ ହେଇନି ସେ କଥା ମୁଁ କହିବିନି। ଅଇଁଠୁ ସାହୁ ଥିବା ପର୍ଯ୍ୟନ୍ତ, ସୁଭାଷ ଚୌହାନ ଥିବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କିଛି ନା କିଛି କାମ ହେଉଥିଲା। ଯଦି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏତେ ଆଗଭର ଆଉ କରନ୍ତୁ ବୋଲି ଆଡ଼ଭାଇଜ୍ କରୁଛନ୍ତି, ଏ ଆଡ଼ଭାଇଜର ମାନେ କାହିଁକି ଜଣେ ବ୍ୟୁରୋକ୍ରାଟକୁ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ବସେଇକି ତା ଅଫିସ ଭୁବନେଶ୍ୱରରେ କଲେ? କେଉଁ ଉଦ୍ଦେଶ୍ୟ ଥିଲା? କିଭଳିଆ ସେମାନଙ୍କର ଅନୁସନ୍ଧିତ୍ସୁ ଭାବନା ନଥାଇକି କେବଳ ଉଦ୍ଦେଶ୍ୟମୂଳକ ଭାବନା ରଖିକିରି ଏସବୁ କାମ କଲେ? ଏହାର ଉତ୍ତର ସେମାନେ ରଖିପାରିବେନି। ଦ୍ୱିତୀୟ କଥା, ସେମାନେ କହିଲେ ଯେ ଆକାଂକ୍ଷୀ ଜିଲ୍ଲା, ଏସ୍ପିରେସନ୍ ଡିଷ୍ଟ୍ରିକ୍ଟ ଯେଉଁ ଆମେ କଲୁ, ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆମେ 10ଟିକୁ ଘୋଷଣା କଲୁ। ସାରା ଭାରତବର୍ଷରେ ଆକାଂକ୍ଷୀ ଜିଲ୍ଲା ଯୋଉଠି ଯୋଉଠି ଆମେ କରିଛୁ ସେଇଠି ବିକାଶ କରେଇଛୁ ଏବଂ ଆଲୋକେସନ, ଫଣ୍ଡ ଆଲୋକେସନ ପାର୍ଲାମେଣ୍ଟରୁ କରିକି ସେ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚେଇଛୁ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ସେଇ ଜିଲ୍ଲା ଭିତରୁ ଗୋଟେ ଦୁଇଟା ଜିଲ୍ଲାର ଯେଉଁ ଡିଏମ୍ଏଫ୍ ଫଣ୍ଡକୁ କାହିଁକି ସେମାନେ ଅର୍ବାନ ଡେଭଲପମେଣ୍ଟରେ ଖର୍ଚ୍ଚ କଲେ? ଷ୍ଟାଡିୟମ ତିଆରିରେ ଖର୍ଚ୍ଚ ହେବ ଗରିବ ଲୋକଙ୍କର, ଆଦିବାସୀଙ୍କର ପଇସା। ଏ କଥା କରିକି ବିଜୁ ଜନତା ଦଳ ଆଜି ଏ ଅବସ୍ଥାକୁ ଆସିଛି। କିନ୍ତୁ ସେମାନେ ଆମକୁ ଆଡଭାଇଜ କରିବା ଦରକାର ନାହିଁ, ତ୍ୱରିତ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଲାଷ୍ଟ କଥା କହୁଛି, ତ୍ୱରିତ ପଦକ୍ଷେପର କାମ ଆମର ଲୋକ ଦେଖିଛନ୍ତି। ଯୋଉଦିନ ଶପଥ ଗ୍ରହଣ କଲୁ ତା ପରଦିନ ଚାରିଦ୍ୱାର ଖୋଲିଲୁ, ତା ପରଦିନ ସାମ୍ବାଦିକମାନଙ୍କୁ ପ୍ରବେଶ କରେଇଲୁ। ଏ କାମ ଗୁଡା କଣ ଦେଖିନାହାନ୍ତି? ପଦକ୍ଷେପ
ପ୍ରଶାନ୍ତ ବାବୁ,
ତ୍ୱରିତ ପଦକ୍ଷେପ ନିଆଯିବ। ଆମକୁ କାହାର ଉପଦେଶ ଦରକାର ନାହିଁ। ଜନସାଧାରଣ ଆମ ପଛରେ ଅଛନ୍ତି, ସେମାନେ ଆମକୁ ଉପଦେଶ ଦେବେ।
ପ୍ରଶାନ୍ତ ବାବୁ ପ୍ରତିକ୍ରିୟା ରଖନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ ନା ଅସ୍ପଷ୍ଟ ବିକାଶକୁ ନେଇ?
ପ୍ରଥମ କଥା ହେଉଛି, ସରକାର ଯଦି କହୁଛନ୍ତି ଯେଉଁ କାମ କରିବା ପାଇଁ, ତାର ଯେଉଁ ଫାଉଣ୍ଡିଂ ଷ୍ଟୋନଟା ରଖିବା ପୂର୍ବରୁ ଯେଉଁ କାମଟି କରିବା କଥା ସେ କାମ ସରକାର ଏଯାଏଁ ଆରମ୍ଭ କରିନାହାନ୍ତି। ମୁଁ ପ୍ରଥମେ ମୋ ତ୍ରୁଟି ସଂଶୋଧନ କରିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣ ଠିକ୍ କଥା କହିଲେ, ଏଇଟା 2004 ମସିହାରେ ଯେଉଁ ଆମର ପ୍ରଥମେ ରିଜନାଲ ଇମ୍ବାଲାନ୍ସ କମିଟି ଯେଉଁଟା ବୈଠକ ଆମର ସେମାନେ ଆରମ୍ଭ କରିଥିଲେ। ଦେଖନ୍ତୁ, 2008 ପରେ ଯେଉଁ ରିପୋର୍ଟ ତ ସାର୍ବଜନୀନ ହେଇନାହିଁ, ଯେତିକି ଆସିଛି ଖବର, 156ଟି ପଛୁଆ ଏବଂ ଅତି ପଛୁଆ ବ୍ଲକକୁ ସେ ଚିହ୍ନଟ କରିଥିଲେ। ତା ବାହାରେ 64ଟି ନେବରିଂ ଷ୍ଟେଟ୍, ଆମର ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକର ଯେଉଁ ବ୍ଲକ ଗୁଡ଼ିକ ଥିଲା 64, ସେଭଳି ଭାବରେ ମଧ୍ୟ ଅନୁନ୍ନତ ବ୍ଲକ ଗୁଡ଼ିକ ସେମାନେ ଚିହ୍ନଟ କରାଯାଇଥିଲା। ସରକାରଙ୍କର ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁଗୁଡ଼ିକ ସେ ଯେଉଁ ରିଜନାଲ ଇମ୍ବାଲାନ୍ସ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ତାରି ଆଧାରରେ ପ୍ରଥମେ ଚିହ୍ନଟ କରନ୍ତୁ। ଦ୍ୱିତୀୟ କଥାଟି ହେଉଛି ଯେ ଆଜି ଯଦି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପାଇଁ ଗଲାବେଳେ ସ୍ଥାନୀୟ ଲୋକଙ୍କ ପାଖରୁ, ଧରନ୍ତୁ ମୟୂରଭଞ୍ଜ ହେଉ ବା କେଉଁଝରରୁ ହେଉ, ତାଙ୍କର ନାଗରିକ ସମାଜ ପାଖରୁ ଯଦି କିଛି ବିରୋଧ ହେଉଛି, ତାକୁ ସରକାର ବସିକି ତୁରନ୍ତ ସମାଧାନ କରନ୍ତୁ। ଏବଂ ଚତୁର୍ଥ କଥାଟି ଏଇ ଜାଗାରେ ହେବ, ଆପଣ ସ୍ପେସିଫିକାଲି ଜାଣିଛନ୍ତି ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଜିଲ୍ଲା। କେଉଁଝର ଖଣି ଖାଦାନରେ ଭରପୁର ଥିଲେ ମଧ୍ୟ କେଉଁଝରର ସାଧାରଣ ଲୋକଙ୍କର ଚଳିବା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଆମେ ଯେ କେବଳ ଡେଭଲପମେଣ୍ଟ କାଉନସିଲ ଜରିଆରେ ବିକାଶ କରିପାରିବା ସେ କଥା ନୁହେଁ। ମୁଁ ପ୍ରଥମେ ବି ଏ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ସେଇ ବିଜେପିର କେନ୍ଦ୍ର ସରକାର ଏଇ 10 ବର୍ଷ ଭିତରେ ମୋଦିଙ୍କ ପିରିୟଡ଼ରେ କେବିକେ ଜିଲ୍ଲାକୁ ବନ୍ଦ କଲେ। କେଉଁଝର ଗୋଟେ ଖଣି ଖାଦାନ ଭରା ରାଜ୍ୟ, ଯେଉଁଟାକି କେନ୍ଦ୍ରକୁ ସିଧା ଗ୍ରୀନ୍ ଏନର୍ଜି ସେସ୍ ଯାଉଛି, କିନ୍ତୁ ତାର କିଛି ଭାଗ ଓଡ଼ିଶାକୁ ମିଳୁନାହିଁ। ଡବଲ ଇଞ୍ଜିନ୍ ସରକାର କିଛି ଆଣନ୍ତୁ। ତୃତୀୟ କଥାଟି ହେବ କି ଆପଣ ଯେତେବେଳେ ଆପଣଙ୍କର କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ଯେତିକି ଫୋକସ୍ରେ ବିଗତ ଦିନେ ରଖିବା କଥା, ଧରନ୍ତୁ ଡିଏମ୍ଏଫ୍ ଫଣ୍ଡ କଥା ଏଠି ଉଠିଲା, ଡିଏମ୍ଏଫ୍ ଫଣ୍ଡର ଯେଉଁ ଟଙ୍କାକୁ ଯୋଉଥିପାଇଁ ଯୋଉ ଏରିଆରେ ଖଣି ଅଛି ସେଇ ଅଞ୍ଚଳବାସୀଙ୍କ ପାଇଁ ଖର୍ଚ୍ଚ ହେବା କଥା, କିନ୍ତୁ ତାକୁ ବି ଖର୍ଚ୍ଚ କରାଯାଇ ପାରୁନାହିଁ।
ତାକୁ ନେଇକି ବିନିଯୋଗ କରିବା କଥା, କିନ୍ତୁ କେବଳ ପରିଷଦ ଗଠନ ସାର୍, ସମୟ ନାହିଁ।
ତେଣୁ ଲୋକଙ୍କର ଅସୁବିଧାକୁ ଯୋଉ ପର୍ଯ୍ୟନ୍ତ ଆପଣ ଆଡ୍ରେସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ
ପରିଷଦ ଗଠନ କରିଦେଲେ ଯେ ବିକାଶ ହେଇଯିବ ତା ନୁହେଁ।
ତାର ହବ ନାହିଁ, ଅବସ୍ଥାରେ ଲୋକଙ୍କର ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ।
ନିଶ୍ଚୟ ଯାହା କଂଗ୍ରେସ କହୁଛି ଏବଂ ବିଜୁ ଜନତା ଦଳର ଯାହା କହିବା କଥା, କିନ୍ତୁ ସେପଟେ ଭାରତୀୟ ଜନତା ପାର୍ଟିର କହିବା କଥା କି ଆମେ ଆସିବା ଦିନରୁ ହିଁ ସରକାର ଆମେ ପ୍ରତିବଦ୍ଧ କି ବିକାଶ କରିବୁ ଏବଂ ଯୋଉଥିପାଇଁ ଉତ୍ତର ଓଡ଼ିଶା ଏଥିସହିତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉଛି, ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାର୍ ଯୋଡ଼ି ହେଇଥିଲେ କଂଗ୍ରେସରୁ ଏବଂ ତୁମନାଥ ସାର୍, ଏଥିସହିତ ଲକ୍ଷ୍ମଣ ପଣ୍ଡା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।